ଗାଁଠାରୁ ସହର ଏବେ ସବୁଠି ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ହୋଇଯିବ କି କରୋନା କଟକଣା, ହୋଇଯିବ କି ପୁଣି ଥରେ ଲକଡାଉନ୍, ସଟ୍ଡାଉନ୍ ଓ ପଡ଼ିବ କି ଜୀବିକା ନିର୍ବାହ ଉପରେ ପ୍ରଭାବ? ଏଭଳି ସ୍ଥିତିରେ ହିଞ୍ଜିଳିକାଟରେ ଲୋକମାନେ କରୋନାକୁ ନେଇ କେତେ ସଚେତନତା, ଆସନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା।
ଆଶା ଆଶଙ୍କା ଓ ଭୟରେ ଗରିବ ଖଟିଖିଆ ଆଉ ଦିନ ମଜୁରିଆ। ପୁଣି ସରକାର ଘୋଷଣା କରିଦେବେ କି ଲକଡାଉନ୍, ପୁଣି ଘୋଷଣା ହେବ କି ସଟ୍ଡାଉନ୍? କରୋନା କାଳରେ ସବୁଠୁ ଦୁର୍ଦିନରେ କାଳ କାଟିଥିବା ପରିବାର ପୁଣି କ'ଣ କରିବେ ସେ ଚିନ୍ତା ଘାରିଛି। ଯଦି ଲକଡାଉନ୍ ସରକାର ଘୋଷଣା କରିଦିଅନ୍ତି, ତେବେ କେମିତି ଚଳେଇବେ ପରିବାର, ତାକୁ ନେଇ ଏବେ ଚିନ୍ତାରେ ରହିଥିବା ବେଳେ ଏବେ ସବୁଠି ଖୋଲାମେଲା। ରାସ୍ତାଘାଟ, ବଜାର ଯୁଆଡ଼େ ଆଖି ବୁଲେଇବେ, କିଏ ମାସ୍କ ପିନ୍ଧି ବୁଲୁଛି ତ ଆଉ କିଏ କିଏ ବିନା ଭୟରେ ବିନା ମାସ୍କରେ ବୁଲୁଛନ୍ତି। ଏମିତି ବିପଦପୂର୍ଣ୍ଣ ସ୍ଥିତିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜନୈତିକ ସଭା ବୈଠକ ବି ଚାଲୁ ରହିଛି। ତେଣୁ ଏସବୁକୁ କରୋନା ମାଡ଼ୁନଥିବା ବେଳେ ପର୍ବପର୍ବାଣୀରେ କ'ଣ ପାଇଁ ସରକାର ରୋକ ଲଗାଉଛନ୍ତି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି।
କିଛି ଲୋକ ମାସ୍କ ନ ପିନ୍ଧିଲେ ଆମେ ବି ଜିନିଷ ଦେବ ଲୋକଙ୍କୁ ଘୃଣା କରୁଛୁ, ହେଲେ ମଧ୍ୟ ଲୋକ ବୁଝିବାର ଅମାନ୍ୟ ହେଉଛନ୍ତି। ଲୋକ କ'ଣ କରିବା ତା ବୋଲି ତ ଆମେ ଜିନିଷ ବେପାର କରୁଛୁ, ମାନେ ଜିନିଷ ଦେବୁ ନା। ଜିନିଷ ନଦେଲେ ଆମେ କେମିତି ଚଳିବୁ? ଆମର ପରିବାର କେମିତି ଚଳିବ?
ମହାମାରୀକୁ ନେଇ ଆପଣମାନଙ୍କୁ ଭୟଭୀତ କରିବା କିମ୍ବା ସରକାରକୁ ଭୂକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ। କାହିଁକି ନା କରୋନା ମହାମାରୀ ସମୟରେ ପରିବାର ଚଳାଇବା କେତେ କଷ୍ଟ ଘରର ମୁରବୀ ଜାଣିଛି, ତାହା ଆପଣ ନିହାତି ଭାବରେ କିଛି ହୃଦୟଙ୍ଗମ କରିଥିବେ। ତେବେ ଓମିକ୍ରନ୍ ବର୍ତ୍ତମାନ ଆସିବା ପୂର୍ବରୁ ଆମେ ସରକାରୀ ନିୟମ ମାନି ଚଳିବା ନିହାତି ଆବଶ୍ୟକ, ନଚେତ୍ ପୁଣି ଥରେ ହୋଇପାରେ ଲକଡାଉନ୍, ସଟ୍ଡାଉନ୍।
କରୋନା ଦ୍ୱିତୀୟ ଲହର ପାଇଁ ଲୋକଙ୍କୁ ବାରମ୍ବାର ସତର୍କିତ କରିଥିବା ପ୍ରଶାସନକୁ ପୁଣି ଚିନ୍ତାରେ ପକାଇ ଦେଇଛି ନୂଆ ଭାରିଏଣ୍ଟ ଓମିକ୍ରନ୍। ଆଉ ସେଥିପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ ମାସ୍କ ଓ ସାମାଜିକ ଦୂରତ୍ୱ, ଦୋକାନରେ ଟିକା ସାର୍ଟିଫିକେଟ୍ ଲଗାଇ ସାମାଜିକ ଦୂରତ୍ୱ ରଖି ବ୍ୟବସାୟୀମାନଙ୍କୁ ସତର୍କ କରାଯାଉଛି।
ଆଜିଠୁ ଆପଣଙ୍କର ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ରହିବ। ସେଥିରେ ଲୋକମାନଙ୍କୁ ମୁଭମେଣ୍ଟ କରିବା ମନା କରାହେଇଛି। ଆଉ ଦୋକାନୀମାନଙ୍କୁ ସମସ୍ତଙ୍କୁ ଆୱାରନେସ୍ କରୁଛୁ, ସମସ୍ତଙ୍କୁ କହିଛୁ ଯେ ଆପଣ ଡବଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ସବୁ ଦୋକାନ ଆଗରେ ଲଗାଇବେ ଆଉ 5 ଜଣରୁ ଅଧିକ ଲୋକ ରଖିବେ ନାହିଁ, ଦୋକାନ ଭିତରେ ରହିବେ ନାହିଁ, ଗହଳି ବି ଜାଗା କରିବାକୁ ମନା କରାଯାଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ମାସ୍କ ପିନ୍ଧିବେ ଆଉ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଇମିଡ଼ିଏଟଲି ଭ୍ୟାକ୍ସିନ୍।
ସେପଟେ ସହରରେ ଶହ ଶହ ଯାତ୍ରୀ ପଥିକ ଚଳପ୍ରଚଳ ଭିତରେ ସତର୍କିତ ଥିବା ମଣିଷ ମାସ୍କ ପିନ୍ଧି ବି ସୁରକ୍ଷିତ ମଣୁନାହିଁ। କେତେବେଳେ କାହା ସ୍ପର୍ଶରେ ଆସିବ ଭାଇରସ, କେଉଁ ଗଳାବାଟ ଦେଇ କେତେବେଳେ କାହାକୁ ଯେ ଆକ୍ରାନ୍ତ କରି ଜୀବନ ନେଇଯିବ ତାହା କହିବା ମୁସ୍କିଲ। ତେବେ ଗଲା ଦ୍ୱିତୀୟ ଲହରରେ ପୋଲିସ ଆଉ ସ୍ଥାନୀୟ ପୌର ପ୍ରଶାସନ ବାରମ୍ବାର ସଚେତନତା କରିବା ସାଙ୍ଗକୁ ଲୋକଙ୍କୁ ସତର୍କିତ କରିଥିବା ସତ୍ତ୍ୱେ ବି କରୋନା କାଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଇଛି। ତେଣୁ ଓମିକ୍ରନ୍ ନିଜର କାୟା ବିସ୍ତାର କରିବା ପୂର୍ବରୁ ସରକାର ଲୋକଙ୍କ ସୁରକ୍ଷା ପାଇଁ ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଆମେ ସବୁ ସତର୍କ ରହିଲେ, ସରକାରୀ ନିୟମ ମାନି ଚଳିଲେ ପୁଣି ସମ୍ଭାବ୍ୟ ଲକଡାଉନକୁ ଏଡ଼ାଇବା ସହିତ ଓମିକ୍ରନ୍ ହାରିବ, ଆମେ ଜିତିବା ବୋଲି ସାଧାରଣ ଲୋକ ବି କହିଛନ୍ତି। ବାଇଟ୍ ଲଗାଇଦେବ ଗ୍ରାହକ। ତେବେ ଗୋଟେ ପଟେ ଭୂତାଣୁର ଭୟ ମନରୁ ଲିଭିନି, ଏପଟେ ଓମିକ୍ରନ୍ର ଆକ୍ରୋଶ ପୁଣି ଥରେ କେତେ ମୁଣ୍ଡ ନେବ ତାକୁ ନେଇ ଲୋକଙ୍କ ମନରେ ଭୟ ଉପୁଜିଛି। ହେଲେ ତାରି ଭିତରେ ଯଦି ସରକାର ପୁଣି କରୋନା ପରିସ୍ଥିତିକୁ ଆୟତ୍ତ କରିବାକୁ ବଜାର ଘାଟ ସବୁ ବନ୍ଦ କରିଦିଅନ୍ତି, ତେବେ ପେଟର ଜ୍ୱାଳାକୁ କେମିତି ମାରିବୁ ସେହି ଦ୍ୱନ୍ଦ୍ୱରେ ଅଛନ୍ତି ଲୋକମାନେ। ତେଣୁ ଏ ଆଶା ଆଶଙ୍କା ଉପରେ ସରକାର ଅଙ୍କୁଶ ଲଗାଉଛନ୍ତି କି ନାହିଁ ଆଉ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ହିଁ ଦେଖିବାକୁ ଅପେକ୍ଷା। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।